ରାମଚନ୍ଦ୍ରାୟ ରାମଭଦ୍ରାୟ ମନସେ ରଘୁନାଥାୟ ନାଥାୟ ସୀତୟା ପତି।
ନମୋ ନମଃ। ସୀତୟା ପତି ନମୋ ନମଃ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ବନ୍ଦେ ପୂର୍ଣ୍ଣ ବ୍ରହ୍ମ ଅଭିରାମ ରାମ, ବନ୍ଦେ କୌଶଲ୍ୟାନନ୍ଦନ। ବନ୍ଦେ ପୂର୍ଣ୍ଣ ବ୍ରହ୍ମ ଅଭିରାମ ରାମ, ବନ୍ଦେ କୌଶଲ୍ୟାନନ୍ଦନ। ନବଦୁର୍ଗାଧର ସୁନ୍ଦର ଶରୀର କାଣ୍ଡ କୋଦ ମଣ୍ଡନ ହେ ସୀତା ଦେବୀଙ୍କ ଧନ, ଦିଅ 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 ପାଦ ପଦ୍ମ ରେ ଶରଣ ହେ ସୀତା ଦେବୀ। ଆଉ ଜଗତ ଜନନୀ ପୃଥିବୀ ନନ୍ଦିନୀ ଘେନ ଏ ଦାସ ପ୍ରଣାମ। ଆଉ ବନ୍ଦେ ମହାସତୀ ପ୍ରଭୁ ନାମ ଜ୍ୟୋତି ଯଶସ୍ୱିନୀ ଧରା ଧାମ ମା ଦାସ ଶରଣ। ଦିଅ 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 ମାତ୍ର ହୃଦୟ ସଜନ ଦାସ। ଆଉ ସୁମିତ୍ରା ନନ୍ଦନ ହେ ବୀର ଲକ୍ଷ୍ମଣ ଦଶରଥ ରାମ ଘେନ। ଆଉ ସୁମିତ୍ରା ନନ୍ଦନ ହେ ବୀର ଲକ୍ଷ୍ମଣ ଦଶରଥ ରାମ ଘେନ। ଆଉ ଭଦ୍ର ସେବା ଧନ ସମର୍ପି ଜୀବନ ଉର୍ମିଳା ହୃଦ ଚନ୍ଦନ ହେ ଇନ୍ଦ୍ରଜିତ କୌଣସି ଇନ୍ଦ୍ର ଇନ୍ଦ୍ର ଇନ୍ଦ୍ରଜିତ ଦେଇ ପିଲା ଶଶୀ।
ହୋଇ ଅଭିମାନୀ ଜଗତ ଜନନୀ, ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ, ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବଲିଣ, ଶ୍ରୀରାମ ଚରିତ ଶୁଣିବି ବଲିଣ, ମନରେ ଯେଉଁ ଭାବିଲେ ଯେ ପ୍ରଭୁଙ୍କ ଶୁଣିବି, ଶୁଣି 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 ହୃଦୟ ଧନ୍ୟ କରିବି ଯେ ପ୍ରଭୁଙ୍କ ଶୁଣିବି।
ଭବାନୀ, ଭବାନୀ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଭବାନୀ। ଭବାନୀ, କାହିଁ ପାଇଁ ତୁମର ବିରସ ବଦନ ଭବାନୀ? ତୁମେ ପରା ଜଗତର ମାତା। ତୁମେ ଯଦି ଏପରି ଅଭିମାନ କରି ବସିବ, କିଏ କିଏ ପୃଥିବୀ ମଧ୍ୟରେ ଆନନ୍ଦିତ ରହିବ କୁହ ଭବାନୀ? ଭବାନୀ, ଭବାନୀ। ପ୍ରିୟା ରେ। ମନୁ ତେଜା ଅଭିମାନ, ମନୁ ତେଜା ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ବସନ୍ତନୁ କୃପାଜନ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଶରୀର ଘୃଣା ଜଞ୍ଜାଳରେ କରିଥାଏ ଘର। ଉଠାଇ ଶରୀର ଘୃଣା ଅହଙ୍କାର, ମାୟା ଜଞ୍ଜାଳରେ କରିଥାଏ ଘର। ସୁନ୍ଦର ଶରୀର ଯାହାର ଅନ୍ତର, ସୁନ୍ଦର କୋମଳ ଯାହାର ଅନ୍ତର, ଜଗତ ପୂଜ୍ୟ ବନ୍ଦନା। ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
କରି କୃତାଞ୍ଜଳି କରୁଛି ଗୁହାରି, କରି କୃତାଞ୍ଜଳି କରୁଛି ଗୁହାରି, ମୋ ପ୍ରାଣ କର କୃତାର୍ଥ ହେ ବିଶ୍ୱନାଥ। ଦେବକ କଣ୍ଟକ ରାକ୍ଷସ ଯେତେକ, ବିନାଶିଲେ ରଘୁନାଥ ହେ। ସେ ମହି ରାବଣ ହୋଇଲା ନିଧନ, ସେ ମହି ରାବଣ ହୋଇଲା ନିଧନ, କି କି କଲା ଦଶ ମଥା ହେ ବିଶ୍ୱନାଥ। ହୋଇଲା ଧ୍ୱଂସନ ସେ ଲଙ୍କା ଭୁବନ, ଅଧର୍ମୀ ହୋଇଲେ ହତ ହେ। କିପରି ରାବଣ ହୋଇଲା ନିଧନ, କିପରି ରାବଣ ହୋଇଲା ନିଧନ, ଧର୍ମର ହେବ ସ୍ଥାପିତ ହେ ବିଶ୍ୱନାଥ। ମୋର ମନ ବାଞ୍ଛା ଆଶା ଯେ ଆକାଂକ୍ଷା, ପୁରାଅ ଶ୍ରୀ ପଞ୍ଚାନନ ହେ। ଭାସି ନରସିଂହ ଧନ୍ୟ ହେବ ଦେହ, ଭାସି ନରସିଂହ ଧନ୍ୟ ହେବ ଦେହ, ଶୁଣିଲା ଗୁଣିବେ ସନ୍ଥ ହେ ବିଶ୍ୱନାଥ।
ତେବେ ଶୁଣ ପ୍ରାଣେଶ୍ୱରୀ, କହୁଛି ମୁଁ ରାମାୟଣ କଥା।
ହଁ, କହୁଛି ରାମାୟଣ କଥା ଭବାନୀ।
ହିମାଦ୍ରି ତନୟା ପଚାରିଲ ଯାହା କହିବି ବୁଝାଇ। ଶ୍ରୀରାମ ଚରିତ ଚରିତ୍ରାମୃତ ଶୁଣ ପ୍ରାଣ କରି। ଅତିକାୟ ମହାପାତ ମହାଜର କିରାଟ ଭବନ ହଜିରାମ ବାଣ ହୋଇଲେ ନିଧନ ହୋଇଲେ। ବୀର ରଘୁବୀର ତରଣୀୟ ବର ପତି ଜଟାଧାରୀ କରାଇବି ବସର ବାଣ ହେଲେ ସୁନ୍ଦରୀ।
ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ହେଲା ଲକ୍ଷ୍ମଣ ବାଣେ ସ୍ୱର୍ଗରେ ବିଭୂତ ହୋଇଲେ ଦେଖି ରାମାୟଣ। ମହିରାବଣ ମାୟା ଚରିଣ କରିଲା ହରଣ, ମୋହ କାଳିଆ ଦେଖେ ଯିବେ ତୁମେ ଶ୍ରୀରାମ। ମହିରାବଣ ମାୟା ଚରିଣ କରିଲା ହରଣ, ମୋହ କାଳିଆ ଦେଖେ ଯିବେ ତୁମେ ଶ୍ରୀରାମ।
ରାକ୍ଷସକୁ ବଳି ଦେଲେ ମହାବଳି ସଗନା ଏତେ ଚାରି ମୁଁ କହିବି ସ୍ୱାମୀ ଚଞ୍ଚଳ ମତିତ ନାଥ କହେ ବୁଝାଇ। କହିବି ବୁଝାଇବା, କହିବି ବୁଝାଇ।
ଶୋଧାରं ଗଗନସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀର୍ବିଧାନ୍ୟं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନାରାୟଣ ନାରାୟଣ ରାମ ନାମ ହୃଦୟ କର ଧ୍ୟାନ, ଅମ୍ବୁଜାକ୍ଷ ଯେବେ ପାଙ୍ଗେ ଚାହିଁବୁ, ନ ଦଣ୍ଡିବ କାଳ ଯମରେ, ନ ଦଣ୍ଡିବ କାଳ ଯମ। ଶ୍ରୀରାମ ଚରିତ ଅତଳି ଅମୃତ ସଦା କରିବୁ ଶ୍ରବଣ, ହୋଇଯିବ ଧୋତ ଚମତ୍କାର ଗାତ୍ର ସକଳ କଳୁଷ ମର୍ମ। ଭକତି ପ୍ରେମରେ କରିବୁ ଧ୍ୟାନ, ଭକତି ପ୍ରେମରେ କରିବୁ ଧ୍ୟାନ, ସତତ କରିବୁ ମନରେ, ସୁମୁଖ ମାନବ ଜନ୍ମ। ଅହେତୁକ କୃପା ସାଧୁ ମଙ୍ଗଳ ସ୍ଥାପିଲ ଚାରି ଚରଣ, ତା ପାଇଁ ମୁନତି କରି ଭକତି ଭଲ ନାରୀ ରତନ। କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, ନବକୁ କରୁଛୁ ଜନ୍ମରେ ରଖିଲେ ଶିରସି ମନ। ଆଦରେ ଶରଣ ରଖି ବିଭୀଷଣ କରିଲେ ଅଭୟ ଦାନ, ଆବର ଠାକୁର ତୁହି ଶବରୀର କଲେ ଉଚିତ ଭୋଜନ। ବୀର ଧନ୍ୟ ସୁଗ୍ରୀବର, ବୀର ଧନ୍ୟ ସୁଗ୍ରୀବର, ଭାଗ୍ୟ ନରସିଂହ ଦିନରେ ଅନ୍ତିମ କାରଣ। ନାରାୟଣ ନାରାୟଣ ନାରାୟଣ। ଯାଏ ଯାଇ ସେ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଚାଲିଯିବି ମୋର ଗନ୍ତବ୍ୟ ପଥରେ। ହଁ, ସେ ପ୍ରଭୁଙ୍କର ନାମ ଗାଇ ଗାଇ ଚାଲିଯିବି ମୋର ଗନ୍ତବ୍ୟ ପଥ। ଭଜ ମନ, ଭଜ ମନ, ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର ନାମ।
ରକ୍ତରୁ ଆରମ୍ଭ, ରକ୍ତରେ ଶେଷ। ଏ ହେଉଛି ଲାଗିଲା, ଲାଗିଲା, ଭାରି ଭଲ ଲାଗିଲା, ଲାଗିଲା। ଏ ମାନବ ଗୁଡ଼ା ଆମ୍ଭକୁ ବହୁତ କଷଣ ଦେଲେଣି ରେ। ଆର ସେ ମାନବ କଷଣ ବୀର ବୀର ସାଣିଲ। ଆର ସେ ମାନବ କଷଣ ବୀର ବୀର ସାଣିଲ। ଯାହାକୁ କରନ୍ତି ଯେ ଭଲ ଅଟେ ଲଙ୍କାର ରାୟ, ସେଠି ଦେଖାଏ ରହି ସେହି ମାନବୀ ସୀତା। ଛାଡ଼ିବି ତାକୁ, ଫାଡ଼ିଦେବି ତାକୁ କୁକୁର ପରି। ଛାଡ଼ିବି ତାକୁ, ଫାଡ଼ିଦେବି ତାକୁ କୁକୁର ପରି। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନକୁ ସଚିଲି ଭାବିବି, ଯଦି ଯିବ ପ୍ରବଳ ମୁଁ କରିବି ତାକୁ ଦୁର୍ବଳ। ଏ ମାନବ ଗୁଡ଼ାକ ଆମ୍ଭକୁ ବହୁତ କଷଣ ଦେଲେଣି, ବିଳମ୍ବରେ ନାହିଁ ପ୍ରୟୋଜନ। ଏଇଠାକୁ ମହାରାଜା ଆସିବା ସମୟ। ଏଇ ସ୍ଥାନରେ କରିବା ଅବଶ୍ୟ।
ବିଜୟୀ ମହାରାଜ ଦଶାନନ, ଜୟ ତ୍ରିପୁର ବିଜୟୀ ମହାରାଜ ଦଶାନନ, ଜୟ ତ୍ରିପୁର ବିଜୟୀ ମହାରାଜ ଦଶାନନଙ୍କର।
ମହାମନ୍ତ୍ରୀ, ଧ୍ୱନି ପରିଷଦ ମୋହର ନାମରେ, ମୋହର ନାମ ଶୁଣିଲେ ଭୟରେ କମ୍ପି ଉଠେ ଅମର ମଣ୍ଡଳ। ଇଚ୍ଛା ବାହୁରେ ଅସ୍ତ୍ର ଶସ୍ତ୍ର ଧରି କରିଲେ ଝଙ୍କାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ରସାତଳେ। କିନ୍ତୁ ନିର୍ବୋଧ ନିର୍ବୋଧ ସେ ପାଷାଣ୍ଡ ଶ୍ରୀରାମ। ওই ଭେକ ମୂଷା ପଶୁ ରାଜସିଂହ ସହିତ କରିଛି ଶତ୍ରୁତା। ଦେଖିଲୁ ଦେଖିଲୁ ତ ମୂର୍ଖ, ପରିଣାମ କିପରି ହେଲା ଭୟଙ୍କର। ନେଇଛି ବହି ରାବଣ ପାତାଳ ଭୁବନ। ମା ମହାକାଳୀଙ୍କ ନିକଟେ ଦେବ ସେହି ନାରାବଳି। ଆଉ ତାପରେ ଯେତେକ ରହିବେ ଋକ୍ଷ କପି ଆଉ ସେଇ କୂଳ ପଂଶୁଳ ବିଭୀଷଣ, ସେମାନଙ୍କୁ ଏହି ଚନ୍ଦ୍ରହାସ୍ୟ ସହିତ ସେଦିନ ତାହାଙ୍କ ମସ୍ତକ ନିକ୍ଷେପିବେ ଭୟଙ୍କର ଅଗାଧ ସାଗର।
ଏ କହୁଛି ମହାରାଜ, ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ଶିବାଳୟ ଆଗରେ, ଏକାକୀ ଅଛନ୍ତି ତା ବିଭୀଷଣ ବାନରଙ୍କ ମଧ୍ୟରେ। ଏବେ ଚାଲନ୍ତୁ ମହାରାଜ, ବିନାଶ କରିବା ସେହି ବାନର ଗଣଙ୍କୁ।
ତମେ ଠିକ କହୁଛ ମହାମନ୍ତ୍ରୀ। ସୁଯୋଗ ପାଇଛି, ଏବେ ମହାମନ୍ତ୍ରୀ ଯିବି ତମର। ରାମ କୁଳ ଦେଖି ଚନ୍ଦ୍ର କପି କନ୍ଦେ ଅଛନ୍ତି ପରେ କିଛି ହବର ବିଭୀଷଣ ବନାଇଥିଲି। ଚନ୍ଦ୍ରହାସ୍ୟ ଖୋଜେ ବିଭୁଜେ ଶତ୍ରୁ ବିଭୀଷଣ। ଯେତେ କରିବି କଳାଇ ବୀରର ଦଣ୍ଡ ଚିତ୍ତ ହୋଇ କପିତ ଖଣ୍ଡ ବହୁ ଖଣ୍ଡ ଚିତ୍ତ ହୋଇ। ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ବିନାଶ କରିବ ସେହି କୂଳ ପଶୁର ବିଭୀଷଣ।
ଏ ଆମର
ନାହିଁ ପ୍ରୟୋଜନ। ଚଲ ମହାଦେବ ମହାଦେବ।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ କରନ୍ତୁ ସାଦରେ ଦେବର୍ଷି।
ଯଶ ପୁତ୍ର।
କୁହନ୍ତୁ ଦେବର୍ଷି, କହି କହି ଅସମୟ ନବସିବ ମମ ରାଜପୁର।
ଆରେ ଶାସ, ତୋ ସେଇ ହିତ କଥା କହିଦେବାକୁ ଦଶାସ୍ୟ।
ମୋହର ହିତ କଥା କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
କୃଷ୍ଣ, ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ। ହିତ କଥା କହିଲେ ଯଥା, ହିତ କଥା କହିଲେ ଯଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗଇ। ଶ୍ରୀରାମଙ୍କୁ ଶତ୍ରୁ ଭାବି ହିତ ଭୁଲି ଗଲୁ, ସୀତା ଚୋରାଇ ନିଜର ମମ ସତାଇ। ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, ତୋରେ ବଂଶକୁ ଦେଲୁ ବୁଡ଼ାଇ। କେଡ଼େ ଟାଣ କରୁ ନାହିଁ ରାବଣ ମାୟାରେ ରାମ ଲକ୍ଷ୍ମଣ ପାତାଳ କୂଳେ। ଅକାଳ କାଇ ଆଗରେ ଗଳି, ଅକାଳ କାଇ ଆଗରେ ଗଳି, ଆହା ଆହା ଆହା, ଦେବା କାହିଁକି ସେହି ଭାବିଲା। ଦଶାସ୍ୟ, ତାପରେ କଣ ହେଲା ଜାଣିଛୁ ଦଶାସ୍ୟ?
ଦେବର୍ଷି, ନିଶ୍ଚୟ ନିଶ୍ଚୟ ମୋହର ପୁତ୍ର ଶ୍ରୀ ରାମ ମୋ କପାଳ ନିକଟରେ ଦେଇଥିବା ନର ପାଣି।
ନାରାୟଣ। ଦଶାସ୍ୟ, ଆରେ ଅଦ୍ଭୁତ କର୍ମ ଅଟଇ ପବନ ନନ୍ଦନ, ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ। ଖଡ଼ଗେ ହାନିଲା ବେଗେ, ଖଡ଼ଗେ ହାନିଲା ବେଗେ, ଆହା ଆହା ଆହା, ମରି ରାବଣ ମଲାଇ।
ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ଦଶାସ୍ୟ, ମିଥ୍ୟା କହୁନ ଦଶାସ୍ୟ, ଯାହା ଘଟି ଯାଇଅଛି ତାହା ମୁଁ କରୁଛି ପ୍ରକାଶ।
ଦେବର୍ଷି, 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 ଦେବର୍ଷି,
ହଁ ଦଶାସ୍ୟ, ମତେ ଯେ ବିଦାୟ ଦିଅ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁହ, କୁହ ବିଭୀଷଣ,
ସୁଗ୍ରୀବ,
କୁହ। ଅଙ୍ଗଦ, ନଳ, ନୀଳ ସକଳ ଶିଶୁ ପ୍ରଭୁଙ୍କୁ ନ ଦେଖି, ପ୍ରଭୁଙ୍କୁ ନ ଦେଖି ବୁଦ୍ଧି ଶୂନ୍ୟ ବିଚଳିତ ମୁଁ। ନ ଦେଖି ପ୍ରଭୁଙ୍କ, ନ ଦେଖି ପ୍ରଭୁଙ୍କ ସ୍ୱର ଜନୟନ ପ୍ରାଣ ମୋର ନରୁ ହୋଇଥିଲେ। ହଁ ବିଭୀଷଣ, ପ୍ରାଣ ମୋର ନରୁ ହୋଇଥିଲେ। ସତେ କି ମାରୁତି, ସତେ କି ମାରୁତି ପ୍ରଭୁଙ୍କ ସହ ହୋଇଲା ଭେଟ? କି କରିବି ମୁହିଁ? ମତେ କିଛି ବୁଝିବା ଦିଶୁ ନାହିଁ ବିଭୀଷଣ। କି କରିବି ମୁହିଁ?
କଥା କୁହ ନାହିଁ ସୁଗ୍ରୀବ।
ବିଭୀଷଣ।
ସୁଗ୍ରୀବ, ଏ ଚତୁର୍ଦିଗ ଚାହିଁଲା ମାତ୍ରେ, ଏ ଚତୁର୍ଦିଗ ଚାହିଁଲା ମାତ୍ରେ ମତେ ଦିଶେ ଘୋର ଅନ୍ଧକାର। ସେପରି ବାକ୍ୟ ତୁମେ କୁହ ନାହିଁ ସୁଗ୍ରୀବ। ନିଶ୍ଚୟ କାର୍ଯ୍ୟରେ ସଫଳ ହେବ ପବନ ନନ୍ଦନ। ସୁଗ୍ରୀବ,
ବିଭୀଷଣ,
ଆପଣ ଜାଣିଛନ୍ତି ସୁଗ୍ରୀବ, ଏ ମାୟାର ସଂସାରେ, ଏ ମାୟାର ସଂସାରେ ମଣିଷ ପଡ଼ିବ କୋଉଠି କରିବ ସୁଗ୍ରୀବ? ପର ନାରୀ ପରଧନ କରନ୍ତି ସେଇ ଚାରି। ପ୍ରଭୁକୁ ନ ଦେଖି ଆମ୍ଭେ, ପ୍ରଭୁକୁ ନ ଦେଖି ଆମ୍ଭେ ସର୍ବେ ହେଉଛେ ବ୍ୟାକୁଳ। ସୁଗ୍ରୀବ, ମାରୁତିଙ୍କୁ ବାରମ୍ବାର କହିଗଲି ମୁହିଁ, ସାବଧାନେ ଜଗିଥିବ ଚତୁର୍ଗର ସ୍ଥଳ ମଧ୍ୟ। କିନ୍ତୁ ଆଉ ଏକ ବଚନ କହିଥିଲି ମଧ୍ୟ, ବାରମ୍ବାର ମାୟା ବେଶ ଧରିଣ ଆସିବ ପାପିଷ୍ଠ ମହି ରାବଣ। ସୁଗ୍ରୀବ, ମାୟାରେ ପଡ଼ିବ ସର୍ବେ, ମାୟାରେ ପଡ଼ିବ ସର୍ବେ, ଛାଡ଼ିଦେଲେ ଦ୍ୱାର। ମାୟା କରିଣ ପାପିଷ୍ଠ ମହି ରାବଣ ହରିନେଲା ପ୍ରଭୁଙ୍କୁ ଆମର। ସୁଗ୍ରୀବ, ଆପଣଙ୍କୁ ମଧ୍ୟ କହିଗଲି ମୁହିଁ, ନ ମାନିଲ ବଚନ ମୁଖର। ଆପଣଙ୍କର କିଷ୍କିନ୍ଧାର ରାଜା କିପରି ମାୟାରେ ପଡ଼ିବ ଛାଡ଼ିଦେଲ ଦ୍ୱାର। ସତେ କଣ ଆଉ ନେତ୍ରରେ ନ ଦେଖିବି ପ୍ରଭୁଙ୍କୁ ମୋହର?
ଆମ ପ୍ରଭୁଙ୍କୁ କଲା ସେ ନିର୍ବୋଧ ରାବଣ ଆମ ପ୍ରଭୁଙ୍କୁ କଲା ହରଣ। କି ଜାଣି ଦଇବ ସଜା। ଆଖି ଅବୁଝାକୁ ମୁଖ ଅବୁଝା, ଆଖି ଅବୁଝାକୁ ମୁଖ ଅବୁଝା।
ସୁଗ୍ରୀବର, ସୁଗ୍ରୀବର, ମୁଁ କି ବୁଦ୍ଧି କରିବା,
ବିଭୀଷଣ।
କି ସ୍ଥିର କାଶୀ।